ଇସ୍ପାତ ନଗରୀ ରାଉରକେଲାରେ ସୁଧୁରୁନି ଡ୍ରେନେଜ୍ ବ୍ୟବସ୍ଥା। ବର୍ଷାଦିନ ନ ଆସୁଣୁ ଘର ବାହାରେ ଜମୁଛି ପାଣି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ଧରି ଏଭଳି ସମସ୍ୟା ଭିତରେ ରାଉରକେଲା ଜଗନ୍ନାଥ କଲୋନୀବାସୀ ଦିନ କାଟୁଥିବା ବେଳେ ରାଉରକେଲା ଡେପୁଟି କମିଶନର କହିଛନ୍ତି, ବର୍ଷାଦିନ ଆସିବା ପୂର୍ବରୁ ଦୂର ହେବ ସମସ୍ୟା।
ଘର ଆଗରେ ପାଣି, ଅବସ୍ଥା ଏମିତି ଯେ ଘରୁ ବାହାରିବା ମୁସ୍କିଲ। ଯିଏ ବି ଘରକୁ ଯାଉଛି କିମ୍ବା ଘରୁ ବାହାରକୁ ବାହାରୁଛି, ପାଣି ଦେଇ ଯାତାୟାତ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାଉରକେଲା ସହର ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀର ଦୃଶ୍ୟ। ଦୀର୍ଘଦିନ ଧରି କଲୋନୀବାସୀ ଏଭଳି ସମସ୍ୟା ଦେଇ ଗତି କରୁଥିବା ବେଳେ ଲୋକଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏମିତିକି ସମସ୍ୟା ନେଇ କଲୋନୀବାସୀ ଆର୍ଏମ୍ସି ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଏହାପରେ ମଧ୍ୟ ସମସ୍ୟା ଦୂର ହୋଇପାରୁନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଘର ଚାରିପଟେ ମାସ ମାସ ଧରି ପାଣି ଜମି ରହୁଥିବାରୁ ଅନେକ ସମୟରେ ଲୋକେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଡ୍ରେନେଜ ନ ହେବାରୁ ରୋଡ଼ ଉପରେ ପୁରା ପାଣି ଭରିକି ରହିଛି, ଆଉ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ତ ପୁରା ଘର ସବୁ ବୁଡ଼ିକି ରହୁଛି।
ସବୁ ଘର ହେଇଯାଇଛି, ଚାରି ପାଖ ଯାକ ପାଣି ଗଦା ହେଇଛି, କାନ୍ଥ ଇଏ ହେଇଗଲାଣି, ମାନେ ଫାଟିଗଲାଣି ସବୁ ଚଡ଼ଚଡ଼ ହେଇକିନି। ହଁ, ଆଉ ପାଣି ବହୁତ ଜମିଛି।
ଯେହେତୁ ଡ୍ରେନ୍ ସିଷ୍ଟମ୍ ନାହିଁ ଏଠି, ମଶା ସବୁବେଳେ ମାନେ ହେଉଛନ୍ତି। ଦିନ ସବୁ ଖରା, ବର୍ଷା, ଶୀତ ତ ସବୁବେଳେ ମାନେ ପାଣି ରହିଲା ଘରେ, ଆଉ ଛୁଆମାନେ ବି ଆମର ବାହାରି ପାରୁନାହାନ୍ତି। ଆଉ ଡ୍ରେନିଂ ସିଷ୍ଟମ୍ ନାହିଁ କହିକି ମାନେ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମେ 7ରୁ 8 ବର୍ଷ ହେଲା ଏଇ ପାଣିର ସମସ୍ୟା ଏଠି ଦେଖି ଆସୁଛୁ। ପ୍ରଥମତଃ ହେଲା ଆଜ୍ଞା, ଆମର ଯେଉଁ ଡ୍ରେନେଜର ସିଷ୍ଟମ୍ ହେଇନି, ତା ପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଜ୍ୱର, ଥଣ୍ଡା, କାଶ ତ ଯାହା ତ ରହିଲା ରହିଲା, ଘର ବାହାରକୁ ବାହାରି ପାରୁନାହାନ୍ତି ଛୁଆ ପିଲାମାନେ। ଆମର ପ୍ରଥମତଃ ଡେଙ୍ଗୁ ମ୍ୟାଲେରିଆର ସବୁଠୁ ବଡ଼ ପରାକାଷ୍ଠା ଏଠି ରହୁଛି। ଲୋକାଲ ପ୍ରଶାସନ ହେଉ ବା ଆମର ଏଠିକାର ବିଧାୟକ ହେଉ, ତାଙ୍କୁ ଜଣାଉଛୁ। ବିଧାୟକ ବି ନିଜେ ଆସି ଏଠି ଅବଜରଭେସନ୍ କରିକି ଯାଇଛନ୍ତି, ଦେଖିକି ଯାଇଛନ୍ତି ଏବଂ ସେ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେଇ ଅସୁବିଧାରେ ସଙ୍କଟାପନ୍ନ ରହିଛୁ।
ସେପଟେ ଏନେଇ ଆର୍ଏମ୍ସି ଡେପୁଟି କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ଦୂର କରାଯିବ। ଏନେଇ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଆମେ ଗୋଟେ DPR କରିଥିଲୁ, ଗୋଟେ ସର୍ଭେ କରିକିରି, ଆଉ ସେମାନେ ଗୋଟେ ସଜେସନ୍ କରିଛନ୍ତି। ଗୋଟେ ଡ୍ରେନ୍ଟା ସେଟା ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ହେଇଯାଇଛି ଏବଂ କାମ ମଧ୍ୟ ଚାଲିଛି। ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଚାହୁଁଛୁ। ତ ସେଇଟା ହେଲେ କିଛି ଜଗନ୍ନାଥ କଲୋନୀର ମାନେ ସଲ୍ୟୁସନ୍ ବାହାରିବ ବୋଲିକିରି ଆମେ ଆଶା କରୁଛୁ, ଆଉ ତାକୁ ଯେତେ ଶୀଘ୍ର ସମାପ୍ତ କରିବା ପାଇଁ ପଦକ୍ଷେପ ନେବୁ।
ସମସ୍ୟା ଘେରରେ ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀ ବାସିନ୍ଦା। ସ୍ମାର୍ଟ ସହରରେ ଚାଲିଛି ସ୍ମାର୍ଟ କାମ। କେବେ ଲୋକଙ୍କ ସମସ୍ୟା ସୁଧୁରୁଛି, ତାହା ହିଁ ଅପେକ୍ଷା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।